ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଗଞ୍ଜାମ ଜିଲ୍ଲାବାସୀ। ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ମା ରତ୍ନେଇ ପୀଠର ଉନ୍ନତି ନିମନ୍ତେ 1 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବାରୁ ଜଣାଇଲେ ଧନ୍ୟବାଦ। ପାହାଡ଼ ଶିଖରରେ ମାଙ୍କ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। 5ଟି ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ଅଞ୍ଚଳବାସୀ ମନ୍ଦିରର ଉନ୍ନତିକରଣ ପାଇଁ ସହାୟତା ପ୍ରଦାନ କରିବାକୁ ଅପିଲ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମନ୍ଦିରର ଉନ୍ନତିକରଣ ପାଇଁ 1 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ମନ୍ଦିରର ଉନ୍ନତିକରଣ ସହ ଅତିଥିଶାଳା, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା ସହ ରାସ୍ତା ନିର୍ମାଣ କରାଯିବ।
ଆମ ଅଞ୍ଚଳର ଚାଷୀମାନଙ୍କର ଦେବତା ବୋଇଲେ ମା ରତ୍ନୀ। ସେଠି ସଦାସର୍ବଦା ରୁଆ ଚାଷୀଙ୍କର ରୁଆ ରୁଇ ସରିଲା ପରେ ପ୍ରବଳ ମାତ୍ରାରେ ଲୋକ ଯାଆନ୍ତି, ଦର୍ଶନ କରନ୍ତି ଏବଂ ଯାହା ମାନସିକ ରଖନ୍ତି ଆସନ୍ତି। ତେଣୁ ସେଇଟା ନିହାତି ହେବାର ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତୁରନ୍ତ ପଦକ୍ଷେପ ନେଇ କୋଟିଏ 30 ଲକ୍ଷ ଟଙ୍କା ଦେଇଛନ୍ତି। ତା ଆଗରୁ 70 ଲକ୍ଷ ଦେଇଥିଲେ ଏବଂ ରାସ୍ତାଟି କରିବା ପାଇଁ PWD ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଶୁଣିବାକୁ ପାଉଛୁ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଗୋଟେ ଭଲ ଜିନିଷଟି ହେବାକୁ ଯାଉଛି ଆମ ଅଞ୍ଚଳର ଏବଂ ଅଞ୍ଚଳବାସୀ ବହୁତ ଖୁସି ଏଇଥିପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ଧନ୍ୟବାଦ ଦେଉଛୁ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି କି ଆମର ଅଞ୍ଚଳର ଯାହାକି ରତ୍ନୀ ମନ୍ଦିରରେ ସମସ୍ତେ ଆ ଉପରେ ଖୁସି, ଗୋଟେ ମନ୍ଦିର ବହୁତ ଗୋଟେ ପର୍ଯ୍ୟଟନ ଯାଇଥାଉଛନ୍ତି ଏବଂ ଯେଉଁ ଆଗେ 70 ଲକ୍ଷ ଦେଇଥିଲେ, ପୁଣି ଏବେ କୋଟିଏ 30 ଲକ୍ଷ ଦେଇଛନ୍ତି, ଯାହାଫଳରେ ଆମର ରତ୍ନୀ ମନ୍ଦିର ଉନ୍ନତିକରଣ ହେବ ଏବଂ ଆମର ସବୁ ଲୋକମାନେ ପର୍ଯ୍ୟଟକ ଅଧିକ ମାତ୍ରାରେ ଯିବେ।
ରତ୍ନୀ ମନ୍ଦିର ହେଉଛି ଇଷ୍ଟ ଇଏ, ସେଇଠି ଯିବାଟା ବହୁତ ଦୁଃସହ ଥିଲା। ବିଗତ ଦିନରେ 70 ଲକ୍ଷରେ ମୁରୁମ ରାସ୍ତା ତିଆରି କରିଛନ୍ତି। ଆଜିର କୋଟିଏ 30 ଲକ୍ଷର ଯାହା ମନ୍ଦିର ପାଇଁ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀର ଇଏ ହେବ, ସାନଖେମୁଣ୍ଡିର ମାନଚିତ୍ରରେ ସ୍ଥାନ ପାଇବ। ସେଥିପାଇଁ ମୁଁ ଆଉ ଆମର ଅଞ୍ଚଳବାସୀ, ସାନଖେମୁଣ୍ଡିର ସମସ୍ତ ଜନସାଧାରଣ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବେଶୀ ଦିନରେ ଲୋକଙ୍କର ଏଇଟା ଦାବି ଥିଲା କି ଲୋକଙ୍କର ଯାହା ଶ୍ରଦ୍ଧା ସ୍ଥାନ ଅଛି ତାଙ୍କ ତାଙ୍କ ନିଜ ଜାଗାରେ ସେ ସବୁ ମନ୍ଦିରଙ୍କର ଜୀର୍ଣ୍ଣୋଦ୍ଧାର ହେଇକିରି ତାଙ୍କୁ ଟିକେ ଭଲ ପିଲଗ୍ରିମ୍ ଫ୍ୟାସିଲିଟି ବି ଆଉ ଭଲ ସେ ପେଣ୍ଟ କରିକି ଅନ୍ୟ ଫ୍ୟାସିଲିଟିଜ୍ ଡେଭଲପ୍ କରିବାର ଲୋକଙ୍କର ଦାବି ଥିଲା। ଏଇଟା ଦାବି ଓଡ଼ିଶା ସରକାରକୁ ଆମେ କନଭେ ବି କରିଥିଲୁ ଆଉ ଓଡ଼ିଶା ସରକାର ନିଷ୍ପତ୍ତି କରିକିରି ସବୁ ମନ୍ଦିର ପାଇଁ ଟଙ୍କା ସାଙ୍କସନ୍ କରୁଛନ୍ତି। ଏ ଟଙ୍କା ପ୍ରାୟ ମନ୍ଦିର ନୂଆ ପୁରା ଜୀର୍ଣ୍ଣୋଦ୍ଧାର, ହ୍ୱାଇଟ୍ ୱାଶ୍, ପିଲଗ୍ରିମ୍ ଆମ୍ୟୁନିଟିଜ୍, ତାଙ୍କୁ ଖାଇବା ପିଇବା ପାଇଁ ବ୍ୟବସ୍ଥା, ଯେଉଁ ଭୋଗ ଭଣ୍ଡାର ଅଛି, ସେଇ ମନ୍ଦିର ଆଖପାଖିର ଲ୍ୟାଣ୍ଡସ୍କେପିଂ ଡେଭଲପମେଣ୍ଟ ସବୁ ପାଇଁ ଏ ପୁରା ଟଙ୍କାର ବ୍ୟବହାର ହେବ।